ପିଠା ଛୁଆ ଭଲ କରିଛନ୍ତି। ସବୁ ବର୍ଷ ଗୁରୁବାର ଏମିତି, ସବୁଦିନ ଗୁରୁବାର ଏମିତି କରିକି ଦିଅନ୍ତୁ।
କାରଣ ସଦା ସର୍ବଦା ରୋଷେଇରେ ବଦନାମ ହେଉଥିବା ସେଇ ନମିତା ଭାଉଜ ଆଜି ପିଠା ବୁଲେଇ ବୁଲେଇକିରି ଭାରତ ମାନଚିତ୍ର କରି ଶ୍ରୀଲଙ୍କାକୁ ଅଲଗା କରିଦେଇଛନ୍ତି।
ବଢ଼ିଆ ହେଇଛି। ଭାରି ବଢ଼ିଆ।
ହଁ।
ବଢିଆ ଲାଗୁଛି ଭାଇ।
ହେଁ?
ବଢିଆ ଲାଗୁଛି।
ତା ବୟସରେ ଏଭଳିଆ କାମ କାହିଁ କରୁଛ? କେମିତି କ'ଣ?
ବଢିଆ ବଢିଆ ଟେଷ୍ଟ।
ହେଁ?
ବଢିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ସ୍ପେଶାଲ ଭିଡ଼ିଓ। ଏ ଭିଡ଼ିଓ କୌଣସି ବ୍ଲଗ୍ସ ନୁହେଁ। ଆଜି ମାଣବସା ଗୁରୁବାର, ଶେଷ ଗୁରୁବାର ଉପଲକ୍ଷେ ଆମେ ଗୋଟେ ନୂଆ ଧରଣର ପିଠା ତିଆରି କରୁଛୁ। ଆମେ କଳାକାରମାନେ ରାତିରେ କଳା ପରିବେଷଣ କରି କେମିତି ଖୁସି ମଜା ମସ୍ତି ସବୁ କରୁଛୁ ଆଉ ପିଠା ବି ତିଆରି କରୁଛୁ। ଆଉ ଏ ନୂଆ ଧରଣର ପିଠା ତିଆରି କଲା ପରେ ଆମ କଳାକାରମାନେ ସମସ୍ତେ ଖାଉଛନ୍ତି। ଆଉ ପିଠା ଖାଇସାରିଲା ପରେ ଆମ କଳାକାରମାନେ କେତେ ମଜା ମସ୍ତି କରୁଛନ୍ତି, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କ'ଣ ହେଇଛି କ'ଣ? ଇଏ ଗ୍ୟାସ୍ ସବୁ ଲାଇନ୍ ହେଇକିରି କାହିଁ ଥୁଆ ହେଇଛି? ଗୁରୁବାର ପିଠା ହବ ବୋଲିକିରି ପାଞ୍ଚଟା ଗୁରୁବାର।
ଏଇଟା ହଉଛି ମୁଁ, ଏଇଟା ହଉଛି ମିଟୁ ମାନସା, ଏଇଟା ମୋ ଗୁଗୁ, ଏଇଟା ଗୁଗୁ।
ମାର୍ଗଶିର ମାସ ଗୁରୁବାର ଉପଲକ୍ଷେ ପିଠା ହବ। ବଡ଼ ବୋଉ ଭାରି ଚାଲାକି, ଗୋଳଉଛି। ପିଠା କରି ଆସେ ନା, ସେଥିପାଇଁ ଗୋଳେଇ ଦଉଛି।
ପିଠା ଆଗ ହିଁ ମୁଁ କରିବି।
ପିଠା ଗୋଳେଇ ଆସେ ନା। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ କଢ଼େଇରେ ରୋଷେଇ ହୁଏ, କିନ୍ତୁ ଆଜି ଆମେ ପ୍ରଥମ କରି ଦେଖିବା ଯେ ଥାଳିରେ ରୋଷେଇ ହୁଏ। ଦେଖନ୍ତୁ, ଥାଳିରେ ରୋଷେଇ ହେଉଛି। ଏ କୋରାଳିର ଘର କୋଉଠି? ଓରାଳି, ପଟ୍ଟାମୁଣ୍ଡେଇ, ଓରାଳ।
ପଟା ମୁଣ୍ଡେଇ ଆସିଛି।
ପଟା ମୁଣ୍ଡେଇକିରି ଆଇଛ ଯାତ୍ରା ପଟିକି? ଇରେ ବାପାରେ! ଆଗରୁ ଆପଣମାନେ ଦେଖିଲେ ପୁରୀରୁ ପଟ୍ଟାମୁଣ୍ଡେଇ, ଇଏ କିନ୍ତୁ ଡାଇରେକ୍ଟ ପଟ୍ଟାମୁଣ୍ଡେଇ। ଇଏ ସ୍ୱପ୍ନ ମହଲରୁ ପଟ୍ଟାମୁଣ୍ଡେଇ। ଆପଣମାନେ ହସ ଦେଖ, ତାଙ୍କୁ ଦେଖନ୍ତୁ। ଇଲେ ବୋପାଲ, ହାତ ଯେମିତି ହଲଉଛନ୍ତି, ଯେମିତି ହାତୀ ଶୁଣ୍ଢ ହଲଉଛି।
ଆମର ପିଠା କରୁଛନ୍ତି, ସୋନା ବାବା ପିଠା ଦେଇ ଦେଇଛନ୍ତି ସମସ୍ତଙ୍କ ମୁଣ୍ଡରେ।
ବିଜୟର ଟୀକା ପିଠା।
ବିଜୟର ଟୀକା।
ଡବଲ ହରିଣ, ତ୍ରିପଲ ହରିଣ,
ଚତୁର୍ଥ ହରିଣ, ପଞ୍ଚମ ହରିଣ, ଷଷ୍ଠ ହରିଣ।
ଖାଦ୍ୟ ସହିତ ମିଶେଇକି ସେବନ କରନ୍ତୁ।
ଇଏ ଡାଇରେକ୍ଟ ମାୟା ହରିଣ।
ଖାଦ୍ୟ ସହିତ ସେବନ କରନ୍ତୁ, ଜାଣିବେ ଟେଷ୍ଟ କଣ। ଏମିତି ମେଞ୍ଚେ ମୋ କୁକୁର ନେଇକି ଖେଳିବ।
ଇଏ ଆମର ମ୍ୟାଡାମ ଭାରି ଖୁସି ଅଛନ୍ତି। ଇଏ
ପନିର ଛତୁ, ପନିର ଛତୁ କରାହବ କାଲି ଫିଷ୍ଟି।
ପନିର ଛତୁ କାଲି କରାହବ। କାଲି ମୋର ଉପାସ ଅଛି, ତେଣୁ ଉପାସିଆ କିଛି ଦେଇଦବ।
ଅପାସିଆ ଅପା ଜଳଦାନ ମହାପୁଣ୍ୟ।
ନା, ଆଉ ହେଇଯିବ ବା, ହେଇଯିବ ନା ଆଉ।
ଦେଖନ୍ତୁ, ଆପଣମାନଙ୍କୁ ଆମେ କହୁଥିଲୁ ଇଏ ଘରୋଇ ବୋହୂ, ଇଏ ବହୁତ ଟେନସନ। ଘରୋଇ ନୁହଁ, ଇଏ ବିଦେଶୀ ବୋହୂ।
ଆମ ଗହଳି ବୋହୂ।
ମୁଁ ବିଲାତି, ସେ ବିଲାତି।
ବିଲାତି ବୋହୂ। ଇଏ କଣ ବାଇଗଣିଆ ବୋହୂ?
ମୁଁ ତ ବଡ ବୋଉ, ଆଉ ମୋର କିଛି ନାହିଁ, ମୁଁ ବଡ ବୋଉ।
ଇଏ ସାନ ବୋହୂ। ଇଲୋ ମାଲୋ, ଇଲୋ ମାଲୋ।
ଧୂଳି ଉଡୁଛି, ଆସ୍ତେ।
ନଡିଆ କୋରିଛନ୍ତି ଇଏ ପୁରା ନଡିଆ କୋରା ହେଇଛି। ଅକ୍ଷୟ ବାବା ବ୍ଲଗ କରିବାକୁ ରାଜି ହଉନାହାନ୍ତି, ସେଥିପାଇଁ ନମିତା ଭାଉଜ ତାଙ୍କ ତଣ୍ଟି ଚିପି କରିକିରି କହୁଛନ୍ତି, ବ୍ଲଗ କର, ବ୍ଲଗ କର। ଏଠି ଆମର ସୋରିଷ ତେଲ ଫ୍ରାଏ ହେଉଛି। ଏଠି ଆମର ଏଇଟା କ'ଣ କାଜୁ? ଏଇଟା କ'ଣଟା? ଏଇଟା ଖିସମିସ ଫ୍ରାଏ।
ଏମିତିକା ନୂଆ ଆଇଟମ ଜୀବନରେ କେବେ ଦେଖିନଥିବେ, ସୋରିଷ ତେଲ ବୋତଲ ପ୍ରାୟ। ଖାଇଲା ପରେ ଜାଣିବନି ଯେ ସୋରିଷ ତେଲ କି ତେଲ।
ଏଇଟା କ'ଣ? ନଡ଼ିଆ ପୁର। ତମେ ଶୀଘ୍ର ଧଇଲ ଘର ପାଟି ଆମର ବଦନାମ ହଉଛି।
କିସମିସ, କିସମିସ ନା ବଙ୍ଗାଳୀ ପିଠା। ଓ, ମତେ ଟିକେ ତେଲେଙ୍ଗିଆଣି ପିଠା ଦବ। ଆକୁ କାଇଁ ମିଶେଇଛ ଫିଷ୍ଟରେ? ଏଇଟା ହତ ଲକ୍ଷ୍ମାଟା। ଶୀଘ୍ର ଯାଇ ଶୁଅ, ଶୀଘ୍ର ଶୁଅ ଯାଇକିରି। ଇଏ ଯୋଉ ଫିଷ୍ଟରେ ଅଛି, ସେ ଫିଷ୍ଟ ଖରାପ ହେଇଯିବ। ଜମା ଏ ହତ ଲୋକମାନଙ୍କୁ ମିଶାଅ ନା। ବର୍ତ୍ତମାନ ସୋରିଷ ତେଲ ଫ୍ରାଏ ହେଇଗଲାଣି।
ଏଇଟା ବର୍ତ୍ତମାନ ମୋ ଭାଉଜ ପାଇଁ ରେଡି ହେଇଗଲା। ଭାଉଜ, ନିଅନ୍ତୁ, ସେବନ କରନ୍ତୁ।
ନା, ଇଏ ଡାଇରେକ୍ଟ ସୋରିଷ ପକେଇଥିଲେ, ଇଏ ଫ୍ରାଏ କରିକିରି ତେଲ ବାହାରିଲା।
ଭାଉଜ ଯେମିତି ଗୋଟେ ପିଇଲେ ଗୋଟେ ଅଲଗା ରକମ ଲାଗିଲା, ଢୋକ ଢୋକ ନେଇଗଲେ।
ବର୍ତ୍ତମାନ ବହୁତ ପ୍ରକାର ପିଠା ଛଣା ହେଲାଣି। ନା, ଟିକେ ଚେଞ୍ଜ କର, ଟିକେ ଚେଞ୍ଜ କର, ଟିକେ ଚେଞ୍ଜ କର। तुझको ना खाऊ तो।
तुझको ना खाओ तो पेट में बोलता है।
मेरा
देख के तुझको दिल पेट में गुट गुट होता है। ମାଗଣା ଖାଦ୍ୟ ମୁଁ ଛାଡ଼ିବି ନାହିଁ।
ପଇସା ଦେଇ କେବେ ଖାଇବି ନାହିଁ।
ଭାଇଙ୍କର ବ୍ୟାଟିଂ ଆଜି ବଢିଆ। ବ୍ୟାଟିଂ ଯେମିତି, ବୋଲିଂ ସେମିତି।
କାଇଁ?
ଗୋଟେ ଓଭର ହ୍ୟାଟ୍ରିକ୍।
କାଇଁ?
ଗୋଟେ ଓଭର ହ୍ୟାଟ୍ରିକ୍।
ହେ ଭଗବାନ।
ବାପା ତୁମେ ଭିଡ଼କୁ ନୁହଁ, କୁନି ବାପା ଭିଡ଼କୁ ନୁହଁ।
କେମିତି କଣ ପିଠା, କେମିତି କଣ ଆମ ଡ୍ୟାନ୍ସ ପିଲା କରିଛନ୍ତି?
ବହୁତ ସୁନ୍ଦର କରିଛନ୍ତି।
ଆଉ ଡ୍ୟାନ୍ସ ପିଲା ଯଦି ଏତେ ସୁନ୍ଦର କରୁଛନ୍ତି, ତମ କଳାକାର ମାନେ କାହିଁ କରିପାରୁନାହାନ୍ତି?
କଳାକାର ମାନେ ଟିକେ
ଆମେ କଳାକାର ମାନେ ଖାଇବୁ, ସେମାନେ ଛୁଆ, ଆମେ ବଡ। ଛୁଆ ମାନେ କରିକି ବଡ ମାନେ
ବଡ ମାନେ କରିକିରି ଖାଇବାକୁ ଦବା କଥା ଛୁଆଙ୍କୁ ନା ଛୁଆ ମାନେ କରିକିରି ଦେବେ, ବଡ ମାନେ ଖାଇବେ?
ବଡ ମାନଙ୍କର ଭଲ ପାଇବା ଅଛି ବୋଲି, ଛୁଆ ମାନଙ୍କର ସେତିକି ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ରହିଛି ବୋଲି ଛୁଆମାନଙ୍କ ଉପରେ ସେ ପିଠାଟା ଭଲ କରୁଛନ୍ତି, ବଢିଆ କରୁଛନ୍ତି ସେଠି।
ଆଜି ଗୁରୁବାର, ମାର୍ଗଶିର ମାସ ଶେଷ ଗୁରୁବାର ମାଣବସା।
ସବୁ ଜିନିଷ ଭଲ କରୁଛନ୍ତି। ଆଉ ଆମ ଆମ ଛୁଆ ସବୁ ରେଡି, ଆମ ଛୁଆ ସବୁ।
ସେଇ ଉପଲକ୍ଷେ ଆମର ଆଜି ପିଠାର ଆୟୋଜନ ହେଇଛି। ବର୍ତ୍ତମାନ ଘର ଘରିକା ପାର୍ସଲ ଦିଆହଉଛି। ଏ ଶିଶୁ ମନ୍ଦିରରେ ଆମର ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ରୁମକୁ ଏଇଭଳିଆ ପାର୍ସଲ ଯାଉଛି। ଏଇଟା ହଉଛି ମୋ ରୁମର ଖାଦ୍ୟ ହେଲା।
କେବଳ ଏଇ ଗୋଟିଏ ପିଲା ହଇରାଣ ହେଉଛି, ଖାଇବାକୁ ପାଉନାହିଁ। କିନ୍ତୁ ଆମର କ୍ୟାମେରା ଟିମ୍ ପହଞ୍ଚିବା ପୂର୍ବରୁ, ଆମର ମିଡ଼ିଆ ଟିମ୍ ପହଞ୍ଚିବା ପୂର୍ବରୁ ଇଏ ପିଲାଟି ଆମର ସବୁ ସାରି ଦେଇଛି।
ସାର୍, ଗୋଟେ ପିଠା ଖାଇଦିଅନ୍ତୁ। ସାର୍ଙ୍କୁ ଦିଅ, ସାର୍ଙ୍କୁ ଦିଅ। ସାର୍ ଖାଇ ଖାଇ
ସାର୍ଙ୍କୁ ନୁହଁ, ମୋର ବଡ଼ ବୋଉ ଖାଇଲେ ମୋର ହେଲା।
ଠିକ ଅଛି ସାର୍। କାଲି ମଟନ ଭୋଜି, ଆଜି ପିଠା ଭୋଜି, କାଲି ଆସନ୍ତା କାଲି ହବ ଚିକେନ ପକୋଡ଼ା ଭୋଜି, ସରି।
କିନ୍ତୁ ଦୁର୍ଭାଗ୍ୟବଶତଃ କୁମାର ମିଟୁ ମାନସ ଖାଇପାରିବେ ନାହିଁ, କାରଣ ତାଙ୍କର ଓଷା।
ନା, ଆମେ ପ୍ରେଗନେଣ୍ଟ ଅଛନ୍ତି।
ଆମର ସବୁ ପ୍ରକାର ପିଠାର ଆୟୋଜନକାରୀ ଏବଂ ଗୋପାଳ
କି ଷ୍ଟାଇଲ ବୁଲା ହଉଛି।
କଢ଼େଇକି ବୁଲେଇ ବୁଲେଇକିରି ଏତେ ସୁନ୍ଦର ଭାବରେ ପିଠାଟିଏ ଗୋଲ ଭାବରେ କରିଦେଲେ, ସିଏ ହେଉଛନ୍ତି ମିସ୍ ପୂଜାରାଣୀ, ନାଇଁ, ମିସେସ୍ ପୂଜାରାଣୀ।
ବାଙ୍ଗାଳା ପିଠା।
ବାଙ୍ଗଳା ପିଠା, ବାଙ୍ଗଳା ପିଠା ନୁହଁ, ଇଏ ଆମର କରୁଛନ୍ତି କାଙ୍ଗାଳା ପିଠା। କାଙ୍ଗାଳିଆ ମାନେ ଖାଆନ୍ତି।
जो खाएगा लाट्रिन में दौड़ेगा।
ଦୌଡ଼େଗା।
ଖାଇସାରିଲେ କେମିତି ଖାଇବା? ବହୁତ ସୁନ୍ଦର ଭାବେ, ବହୁତ ସୁନ୍ଦର କରୁଛନ୍ତି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ, ଏମିତି ବି ଘରେ ବି ବନେଇ ପାରୁନଥିବେ, ଦେଖନ୍ତୁ।
ଯେତେ ସୁନ୍ଦର ଭାବରେ ମୁନା ଭାଇ ଟିକେ ବେଶୀ ଟିକେ ମାନେ ଏକ୍ସାଇଟେଡ୍ ହେଇକିରି କହୁଛନ୍ତି, କାହିଁକି ନା ତାଙ୍କର ମାସିକିଆ ଦରମାଟା ଦେଇ ସାରିଛନ୍ତି, ଆଉ ବାକି ନାହିଁ।
ମୁଁ ଏତେ ଭଲ ହେଇଛି, ମୁଁ 7ଟା ଖାଇସାରିଲିଣି।
ଆଁ?
ଏଇଟା 8ଟା।
7ଟା ଖାଇସାରିଲେଣି, ମାନେ ସାପ୍ତାହିକ ସେ ଖାଇସାରିଲେଣି। ଯଦି ଦବ ମାସିକିଆ ଦେଇଦିଅ। 7ଟା ଖାଇସାରିଲେଣି ସପ୍ତାହେ ପର୍ଯ୍ୟନ୍ତ। ବୁଲା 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 ବୁଲା, ହଁ, ବୁଲା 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 ବୁଲା। ଓ, ତାପରେ ବୁଲେଇ ବୁଲେଇକିରି ସେ କୁଲା ଭଳିଆ ପିଠା ଟିକେ କରିଦେଇଛନ୍ତି।
ଦାଦା।
ଆଉ ଏଠି ଏଇ ଉଠେଇଛନ୍ତି।
ଏଇଥିରୁ ଗୋଟେ ପିଠା ଆପଣ ଚାଖନ୍ତୁ, କେମିତି ହେଇଛି କୁହନ୍ତୁ।
ପିଠା ଏଇଗୁଡ଼ା ଛି ଛି ଛି, ମୁଁ ଖାଇବିନି। ନାଇଁ ନାଇଁ, ମୋ ଶ୍ରାବଣୀ କରିଛି ମାନେ ମୁଁ ଖାଇବି।
କେମିତି କ'ଣ?
ବଢ଼ିଆ ବଢ଼ିଆ ଟେଷ୍ଟ।
ଆଁ?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ହେଇଛି। ବର୍ତ୍ତମାନ ଆମର ଅକ୍ଷୟ ବାବା ଖାଇବେ ଏବଂ ରବି ନନା ଖାଇବେ। ରବି ନନା, ଏଠିକି ଆସନ୍ତୁ। ନରି ନନା ଆସନ୍ତୁ, ପିଠା ଖାଆନ୍ତୁ। ନରି ନନା, ନନା, ପିଠା ପିଠା ପିଠା। ନନା, ଗୋଟିଏ ଗୋଟିଏ।
ମୋ ମନ ଖରାପ ହେଲା, ଆଉ କଣ?
ନା ନା ସାର୍, ଇଆଡ଼େ ବୁଲାନ୍ତୁ। ସିଏ ମୋ ସ୍ୱାମୀ, ମୋର ଯିବା ତା ଯିବା ବୟସ, ମୋ ଯୁବା ବୟସ। ସିଏ ମୋ ସ୍ୱାମୀ ଏବେ କହୁଛନ୍ତି।
ମୋ ଯିବା ବୟସ।
ଆଉ ତମ ଯିବା ବୟସ?
ଛୁରୀ ମାଇଲା ଭଳିଆ ଲାଗୁଛି ମତେ କଥା ଗୁଡାକ।
ଖାଅ ଖାଅ, ପିଠା ଖାଅ, ଖାଅ ଖାଅ।
ତମେ ଯିବା ବୟସରେ ଏଭଳିଆ କାମ କାହିଁ କରୁଛ?
ନନା।
କେମିତି କଣ ହେଇଛି?
ପିଠା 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 ଏ ଛୁଞ୍ଚି ପତ୍ର।
ଇଏ ହେଉଛି ଆମର ମାଣବସା ଗୁରୁବାରର ଶେଷ ଗୁରୁବାର ଆଜି, ସେଥିପାଇଁ ଆମର ଷଣ୍ଢ ପିଠା ହେଇଛି। ହଁ।
ଏ ବଢ଼ିଆ ଲାଗୁଛି ଭାଇ।
ଆଁ?
ବଢ଼ିଆ ଲାଗୁଛି।
କେମିତି କ'ଣ ଲାଗୁଛି?
ବଢିଆ ହେଇଛି।
ଆଁ?
ଭାରି ବଢିଆ।
ଏଇ ଦୟାକରି ମୋ ପିଠା ମତେ ବହୁତ।
କାରଣ ସଦା ସର୍ବଦା ରୋଷେଇରେ ବଦନାମ ହେଉଥିବା ସେଇ ନମିତା ଭାଉଜ ଆଜି ପିଠା ବୁଲେଇ ବୁଲେଇକିରି ଭାରତ ମାନଚିତ୍ର କରି ଶ୍ରୀଲଙ୍କାକୁ ଅଲଗା କରିଦେଇଛନ୍ତି।
ନମିତା ଏତେ ଗୋଲ କରିଦେଇଛୁ ନା?
ହୁଁ, ଗୋଲିଆ ଥିଲା, କିନ୍ତୁ ଭାରତ ମାନଚିତ୍ର ହେଇଗଲା, ଶ୍ରୀଲଙ୍କାଟା ଅଲଗା ପଳେଇଛି।
ମୁନୁ, ଖେଳ ଆଜି ବଢିଆ ଖେଳିଛ ନା? ଇଏ କହୁଥିଲା ଦୀପୁ, କହିଲା 2 ଓଭରରେ 5ଟା ୱିକେଟ।
ଆଉ ଗୋଟେ ଜିନିଷ କରିଥିଲେ ଆମେ ବହୁତ ଖୁସି ହେଇନଥିଲୁ। ଇଚ୍ଛା କଲ ଚା ଟିକେ କରିଥାନ୍ତ, ବାଗେଇନା ବନେଇ ନା ଯୋଗେଇ ହଉନି ବି, ଆମର ଲସ୍ ହବ।
କିଛି ନାହିଁ, ପୁରଟା ଅଲଗା ରହିଛି। ଇଏ ମଇଦାର ପିଠାଟା ହେଲା, ତାପରେ ପୁରଟା ଦିଆ ହେଇକି ଗୁଡା ହେଇଗଲା।
ଏଇଟା ମଇଦାରେ ହେଇଛି।
ନନା।
କୋଉଥିରେ ହେଇଛି ସେଇଟା ବଡ଼ କଥା ନୁହଁ, କିନ୍ତୁ ଜିନିଷଟା ହେଇଯାଇଛି ସେଇଟା ହଉଛି ଆମ ପାଇଁ ବଡ଼ କଥା।
ବଢ଼ିଆ ଲାଗୁଛି। ଏଇଟା ବେଶୀ ଖାଇଲେ ହଜମ ହବନି କି ମଇଦାଟା?
ଓ ଓ ଓ, ବର୍ତ୍ତମାନ ନନା ଆଉଛନ୍ତି ଖାଇବା ପାଇଁ। ସ୍ୱାସ୍ଥ୍ୟରେ ଉନ୍ନତି ଯୋଗୁଁ ସେ ବର୍ତ୍ତମାନ ପିଠା ପାଖରୁ ଦୂରେଇ ରହୁଛନ୍ତି। ଏମିତି ମନା କରି କରିକିରି ଦୀପୁ ଭାଇ ଆମର 11ଟି ଖାଇସାରିଲେ। ଗୋଟିଏ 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 ବାସ୍, ଓରେ ହରି ବୋଲ।
ଷଣ୍ଢ ପିଠା ନନାଙ୍କର ଆଜି। ଷଣ୍ଢ ପିଠା। ଆରେ ନରିନା, ଷଣ୍ଢ ପିଠା ଗଲା, ବୋଦା ପିଠା ଦିଅ।
ପିଠା ଛୁଆ ଭଲ କରୁଛନ୍ତି। ସବୁ ବର୍ଷ ଗୁରୁବାର ଏମିତି, ସବୁଦିନ ଗୁରୁବାର ଏମିତି କରିକି ଦିଅନ୍ତୁ, ଆମେ ପେଟେ ପେଟେ ଖାଉ। ଝୁଲୁରେ ଷଣ୍ଢ ପିଠା ଝୁଲ, ନରି ଭାଇ ପେଟରେ ଆସି ଫୁଲ।
ଯିଏ କରୁଛନ୍ତି ତାଙ୍କୁ ଟିକେ ହାଇଲାଇଟ୍ କର।
ହଁ, ହେଇବା ଆମର ଏ ପୂଜା ମା ହାଇଲାଇଟ୍, ବଡ଼ ବୋଉ ହାଇଲାଇଟ୍, ସେଠି ଶ୍ରାବଣୀ ହାଇଲାଇଟ୍, ସୋନା ହାଇଲାଇଟ୍। ଶୁଭ ତ ଟୋଟାଲି ଡିଟେନ୍ କ'ଣ ଜାଣିନାହାନ୍ତି। ତାଙ୍କ ଜୀବନର ପ୍ରଥମ ଡିଟେନ୍ ଆଜି ଏ ବର୍ଷ ହେଇଛି। ସୋନା ମୋଡ଼ି ମୋଡ଼ିକିରି ତାକୁ ଚଣ୍ଡିଖୋଲ ଗୋଲେଇ କରିସାରିଲେଣି।
ସେ ତିନିଟା ଗ୍ୟାସ୍ ଲଗେଇ।
5ଟା ଗ୍ୟାସ୍।
ଏଭଳିଆ ରୋଷେଇ କୋଉଠି ହେଇନଥିବ। 5ଟା ଗ୍ୟାସ୍ ଆଣିକିରି ପିଲା ପିଠା କରୁଛନ୍ତି।
ଯଦି ନାଟକ ଡ୍ୟୁଟି ମୋର ହେଲା ମାନେ ଡ୍ୟାନ୍ସ କାଲି ଭଳିଆ ଆଜି ନ ହବ ନା।
ସିଏ ଖାଇବନି ମତେ।
ତାହେଲେ ଗୁରୁବାରକୁ ଗୁରୁବାର କହିଛି, ତମେ ସପ୍ତାହକ 7 ଦିନ ସାରା ପିଠା କରିକି ଦବ। ଖାଲି ସ୍ୱର ଭାଙ୍ଗୁଛି ଯାହା।
ଚାଲ, ମୁଁ ନେଇଗଲି, ମୋର ଏଥର ଆଉ କାମ ନାହିଁ। ଆଙ୍କୁ ମୁଁ ଚିହ୍ନେନି କି ଜାଣେନି।
ଆମେମାନେ ମଧ୍ୟ ସମସ୍ତେ ବିଦାୟ ନେଲୁ। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ଯେଉଁମାନେ ସବୁ ପିଠା କରିକିରି ସମସ୍ତଙ୍କୁ ଖୁସି ବାଣ୍ଟିଛନ୍ତି, ସମସ୍ତଙ୍କ ପେଟକୁ ପିଠା ଦେଇଛନ୍ତି ଏବଂ ଓଠରେ ହସ ଦେଇଛନ୍ତି, ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।